କଦଳୀ ଭଣ୍ଡା ମାନେ କଦଳୀ ଭଣ୍ଡାର ଫୁଲ। ମୁଣ୍ଡକୁ ଆଇଡ଼ିଆ ଆସିଲା, ତାକୁ କଦଳୀ ଭଣ୍ଡାର ବରା କରାଯିବ। ପ୍ରଥମେ ଆପଣ କ'ଣ କରିବେ ନା, କଦଳୀ ଭଣ୍ଡାରେ ଥିବା ପାଖୁଡ଼ାକୁ ଆପଣ ଆସ୍ତେ ଭାବରେ କାଢ଼ି ଦେଇ ସେଥିରୁ ସେ ଫୁଲଟାକୁ କାଢ଼ିବେ, ଆଉ ସେ ଫୁଲ ଭିତରେ ଥିବା ଛୋଟିଆ ସରୁ ଶିରା ଟାଇପ୍ର ତାକୁ କାଢ଼ିକି ପୁରା କାଢ଼ିଦେବେ। ତାକୁ କାଢ଼ିଲା ପରେ ଆମକୁ କଦଳୀ ଭଣ୍ଡାଟା ବହୁତ ଟେଷ୍ଟି ଲାଗେ। ତାପରେ ତାକୁ ପରିଷ୍କାର କରିକି ଆମେ ଧୋଇଦେବା, ଆଉ ଧୋଇ ସାରିକି ତାକୁ ଆମେ ଗୁଣ୍ଡ ଗୁଣ୍ଡ କରିକି କାଟିବା। ପୁରା ଗୁଣ୍ଡ କରିକି କାଟିଲେ ସେଇଟା ପୁରା ବଡ଼ା ପାଇଁ ବହୁତ ଇଜି ହେଇଯାଏ କରିବା ପାଇଁ। ତାକୁ ମୁଁ ଦେଖନ୍ତୁ କେଉଁ ଭଳିଆ ଭାବରେ କାଟୁଛି, ପୁରା ସାଇଜ୍ କରିକି ଏମିତି ଟିକ୍ ଟିକ୍ କରିକି କାଟିବେ, ଯେଉଁଟାକି କାଟିବା ଦ୍ୱାରା ପୁରା ବହୁତ ହି ସୁନ୍ଦର ଭାବରେ ବଡ଼ାଟା ହେବ। ଆଉ ପୁରା ଏମିତି କରିକି ସବୁ ଯାକ ଆପଣ କାଟିଦେବେ। ତାପରେ ସେଥିରେ କ'ଣ କରିବେ ନା, କାଟି ସାରିଲା ପରେ ମସଲା ପାଉଡ଼ର ସବୁ ଆଡ଼୍ କରିବା। ଯେମିତିକି ମସଲା ପାଉଡ଼ରରେ ମୁଁ ରଖିଛି ଏଠି ବେସନ, ତାପରେ ସେଥିରେ କିଛି ଦେବା ପିଆଜ, ତାପରେ ଆମେ ସେଥିରେ ଦେବା କିଛି ଅଦା ରସୁଣ ପେଷ୍ଟ, ତାପରେ ଦେବା ସେଥିରେ କ'ଣ ନା ଆମର ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ତାପରେ ଟିକେ ଦେବା ସେଥିରେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇବା ପାଣି ଦେଇକି। ପୁରା ଗୋଳେଇ ସାରିଲା ପରେ ଆଉ ଟିକେ ଧନିଆ ପତ୍ର ସେଥିରେ ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କଲେ ବଡ଼ା ବହୁତ ହି ଟେଷ୍ଟି ଲାଗେ। ତ ଏମିତି ଭାବରେ ଭଲ ଭାବରେ ଗୋଳେଇ ଦେବେ। ଧନିଆ ପତ୍ର ଆଡ଼୍ କରିଦେଇକି ତାପରେ ତ ତାୱାରେ ବସି ପଡ଼ିବ। ତାୱା ପୁରା ଗରମ ହେଇଯିବ। ତାୱାଟା ହେଇଗଲା ପରେ ସେଥିରେ ସୋରିଷ ତେଲ ଟିକେ ପକାଇବେ। ସୋରିଷ ତେଲ ପକାଇକି ବରା ସେପ୍ର କରିକି ଆମେ ତାକୁ ଆସ୍ତେ ଆସ୍ତେ କରିକି ଛାଣିବା। ଦେଖିପାରୁଥିବେ ତ ଛଣା ଯାଏନି, ମାନେ ଜଷ୍ଟ ବହୁତ ଟିକେ ତେଲ ଦେବେ, ଯେମିତି ଛାଣିଲା ଟାଇପ୍ର ଲାଗିବ, କିନ୍ତୁ ଏଇଟା ଆକ୍ଚୁଆଲି ଛଣା ହୁଏନି। ତ ଏମିତି ତେଲ ବୁଲେଇ ଦେଇକି ପୁରା ବରା ସେପ୍ର ଦେଇକି ତାକୁ ଆମେ ଆସ୍ତେ ଆସ୍ତେ କରିକି ତେଲରେ ଏବେ ସେକିବା, ଯେଉଁଟାକି ବହୁତ ହି ଇଜି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ନିଶ୍ଚୟ କରିକି ଖାଆନ୍ତୁ। ମୋତେ ତ ବହୁତ ଭଲ ଲାଗେ। ଆଉ କଦଳୀ ଭଣ୍ଡା ପାଇଲା ମାନେ ମୁଁ ତ ଏମିତି ହିଁ ସବୁବେଳେ ବନେଇକି ଖୁଆଏ ସମସ୍ତଙ୍କୁ। ଆଉ ମୋତେ ତ ଖାସ୍ କରି ବହୁତ ଭଲ ଲାଗେ, ତ ସେଥିପାଇଁ ମୋତେ ବି ସମସ୍ତଙ୍କୁ ଖୁଆଇବାକୁ ବହୁତ ବଢ଼ିଆ ଲାଗେ। ଆଉ ମୋ ଘର ଲୋକଙ୍କୁ ବି ସମସ୍ତଙ୍କୁ ଏଇ ଜିନିଷଟା ବହୁତ ହି ଫେଭରାଇଟ୍ ଲାଗେ। ଆଉ ଏଇଟା ଦେଶୀ ଜିନିଷ ଯେହେତୁ ଦେହ ପାଇଁ ବି ବହୁତ ଭଲ। ଏମିତି ଭାବରେ ଆମେ ପୁରା ସେପ୍ କରିକି ଗୋଲ ଗୋଲ କରିକି ତାକୁ ବରା ସେପ୍ର ସେକିବା। ଏମିତି ସେକିଲା ପରେ ତାପରେ ପୁରା ଗୋଟେ ପଟ ଲାଲ ହେଇଗଲା ପରେ ପୁଣି ଟିକେ ତେଲ ଦେଇକି ତାପରେ ତାକୁ ଆସ୍ତେକି ପୁରା ଧୀରେ ଦେଖିକି ପୁରା କେୟାରଫୁଲି ତାକୁ ଓଲଟେଇବା ଷ୍ଟାର୍ଟ କରିବେ। ଓଲଟେଇ ସାରିଲା ପରେ ପୁରା ଆର ପଟେ ବି ସେମିତି ଲାଲ ଲାଲ କରିକି ପୁରା ପଚେଇବେ। ପୁରା ଦେଖନ୍ତୁ, ଦେଖିପାରୁଥିବେ, ପୁରା ମୁଁ ଓଲଟେଇ ଦେଇଛି। ଆଉ ଓଲଟେଇଲା ପରେ ପୁରା ଲାଲ କରିକି ଏପଟଟା ବି ଭାଜିବେ, ଯେଉଁଟାକି ପୁରା ଚାରିପଟ ପୁରା କ୍ରିସ୍ପି ହେବ ଆଉ ବହୁତ ପାଟିକୁ ଟେଷ୍ଟି ଲାଗିବ। ମୋତେ ତ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ। ଏବେ ମୋର ପ୍ରସ୍ତୁତ ହେଇଯାଇଛି କଦଳୀ ଭଣ୍ଡାର ବରା। ଆପଣମାନେ ଘରେ ଗରମା ଗରମ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।